ନିଷ୍ପତ୍ତି କ'ଣ ନେବୁ? ହେଉଛି ଭୋଟ ଦେବୁ। ନିଷ୍ପତ୍ତି ହେଲା ଭୋଟ। ଯେହେତୁ ଜଣେ ବିଧାୟକ ହେଇଛୁ, ଜଣକୁ ତ ଭୋଟ ଦେବା ପାଇଁ ପଡ଼ିବ ନା। ଭୋଟରୁ କାହିଁ ବଞ୍ଚିତ ହେବୁ? ମୋତେ ଦିଲ୍ଲୀପ ରାୟ ନାହିଁ କି ହେଉଛି ଆପଣଙ୍କର ବିଜେଡ଼ିରେ କେହି ଯୋଗାଯୋଗ କରିନାହିଁ କି ହେଉଛି ବିଜେପିର ନାହିଁ କି ସ୍ୱାଧୀନ ପ୍ରାର୍ଥୀ ବି କେହି ଯୋଗାଯୋଗ କରିନାହାନ୍ତି। ବର୍ତ୍ତମାନ ସୁଦ୍ଧା କେହି ଯୋଗାଯୋଗ କରିନାହାନ୍ତି। ମୁଁ ଇଲେକ୍ସନ୍ ଦିନ, ଭୋଟ ଦିନ ସ୍ଥିର କରିବି। ଆଜି ସ୍ଥିର କରି ଲାଭ କିଛି ନାହିଁ। ତାଙ୍କର ଯଦି ଟକ୍କର ହେଉଛି, ଯାହାର ଲୋକ ହେଉଛି ସଂଖ୍ୟା ଅଧିକ ହେବେ, ସେ ହେଉଛି ଜିତିବ। ମୋ ଭୋଟଟା କ'ଣ ଗୁରୁତ୍ୱ? ମୁଁ ତ ସସ୍ପେଣ୍ଡ ଲୋକ। ମୁଁ କ'ଣ ଚିନ୍ତା କରିବି? ଇଲେକ୍ସନ୍ ଭୋଟ ଦିନ ଚିନ୍ତା କରିବି। ମୋତେ କିଛି କହୁନାହାନ୍ତି। ମୋତେ ସସ୍ପେଣ୍ଡ କରିଦେବେ। ମୋତେ କ'ଣ ଦରକାର ତାଙ୍କର? ମୋତେ ଆବଶ୍ୟକତା ବି ତାଙ୍କର ନାହିଁ। ମୋତେ ଶାସକ ଦଳ କେହି ଏପର୍ଯ୍ୟନ୍ତ ପଦେ ବି କହିନାହିଁ। ମୁଁ ଭୋଟ ଦିନ ଯାହା ନିଷ୍ପତ୍ତି ନେବା ତ ଭୋଟ ଦିନ ନେବି, କିନ୍ତୁ ଭୋଟ ନିଶ୍ଚିତ ଭାବରେ ଦେବି। ମୁଁ ବିଜେଡ଼ିକି ଦେବି କି ହେଉଛି ମାନେ ସ୍ୱାଧୀନ ପ୍ରାର୍ଥୀକି ଦେବି କି ବିଜେପିକି ଦେବି, ବର୍ତ୍ତମାନରୁ କହିବାଟା ଠିକ୍ ନୁହେଁ ଆଜ୍ଞା। ସମସ୍ତେ 5 ଜଣ ଯାକ ଉଚିତ ପ୍ରାର୍ଥୀ, କେହି ଅଯୋଗ୍ୟ ନୁହେଁ। ସବୁ ହେଉଛି 5 ଜଣ ଯାକ ଯୋଗ୍ୟ ପ୍ରାର୍ଥୀ। 5 ଜଣ ଭିତରୁ ଯିଏ ଜିତିବ ସେ ଗଲେ ବି ଭଲ ହେବ, କିଛି ଅସୁବିଧା ନାହିଁ। ପୁରା 5 ଜଣ ଯାକ ଯୋଗ୍ୟ ପ୍ରାର୍ଥୀ। ତେଣୁ 5 ଜଣ ଯାକ ଭିତରୁ ଯିଏ 4 ଜଣ ଯିଏ ଯିବେ, ସେମାନେ ହେଉଛି ଓଡ଼ିଶା ପାଇଁ କାମ କରିବେ। ମୋର ହେଉଛି ସେ ସାନ ଭାଇ ହିସାବରେ, ହେଉଛି ଜିଲ୍ଲା ହିସାବରେ ତାଙ୍କ ସାଙ୍ଗେ ମୋର ସମ୍ପର୍କ ଅଛି। ଯେହେତୁ ମୁଁ ଗୋଟେ ବିଜେଡ଼ିର ହେଉଛି ମାନେ କ୍ୟାଣ୍ଡିଡେଟ୍ ହେଇଥିଲି ଏବଂ ବିଜେଡ଼ି ତରଫରୁ ମୁଁ ଜିତିଛି, ମୁଁ ତାଙ୍କ ସହ ଦଳୀୟ ଚିନ୍ତାଧାରା ତାଙ୍କ ସହ ମୋର ନାହିଁ। ନାଇଁ, ମୁଁ ଶୁଣନ୍ତୁ, ଯେହେତୁ ମୋତେ ବିଜେଡ଼ି ସସ୍ପେଣ୍ଡ କରିଛି, ବହିଷ୍କୃତ କରିନାହିଁ ନା, ବହିଷ୍କୃତ କରିନାହିଁ। ତେଣୁ ବହିଷ୍କୃତ କରିଥିଲେ ମୁଁ ହେଉଛି ଚିନ୍ତାଧାରା ଅଲଗା ନେଇଥାନ୍ତି। ତେଣୁ ସେ ସସ୍ପେନ୍ସରେ ମୋତେ ରଖିଛନ୍ତି। ତେଣୁ ରଖିଛନ୍ତି ଯେତେବେଳେ କିଛି କହିବାର ନାହିଁ କି ତାଙ୍କ ପଛରେ ମୋର ଗୋଡ଼େଇବାର ବି ନାହିଁ। ମୁଁ ଆପଣମାନଙ୍କୁ କହିଦେଲି।